ଯେତେବେଳେ ସେମାନେ ବିଡିଓଙ୍କୁ ଦେଖା କରିବାକୁ ଚାହୁଁଥିଲେ, ସେମାନଙ୍କୁ ପୋଲିସ ଅପୋଜ କଲା, ଯେଉଁଥିପାଇଁ ଏଭଳି ଘଟଣା ଘଟିଲା। ପୋଲିସ ସହିତ ଧସ୍ତାଧସ୍ତି। ଜଣେ ମା ଆସିଛନ୍ତି, ବୟସ ପାଖାପାଖି 80ରୁ ଉର୍ଦ୍ଧ୍ୱ, ସିଏ ମଧ୍ୟ ତାଙ୍କ ଆବାସ ଯୋଜନା ପାଇନାହାନ୍ତି।
ଆଇଥିଲି ତରଦିଙ୍ଗି ପଞ୍ଚାୟତରୁ, କିନ୍ତୁ ମୋର ଘର ଦ୍ୱାର ନାହିଁ। ମୁଁ ଯାଇକି ବାହାରେ ଶୋଉଛି, ମୁଁ ସମସ୍ତଙ୍କ ଘରେ ଶୋଉଛି। ବାପା, ଏତେ ମଣିଷରେ କହୁଛି, ମତେ ଲାଜ ମାଡୁଛି।
ରଶ୍ମି, ସିଧାସଳଖ କେବଳ ଏ ମାଉସୀ ନୁହନ୍ତି, ଅନେକ। ଆପଣଙ୍କୁ ସିଧାସଳଖ ଦେଖେଇବି ଏ ଯୋଉ ଦୃଶ୍ୟ। ସମସ୍ତେ ଏଠିକୁ ଯୋଉମାନେ ଆସିଛନ୍ତି, ସେମାନେ ଆବାସ ଯୋଜନାରୁ ବାଦ ପଡ଼ିଛନ୍ତି। କାହାର ଘର ନାହିଁ, କାହାର ଘର ତାଲିକାରୁ ବାଦ ପଡ଼ିଛି। ଏଭଳି ଯୋଉ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସେମାନେ, ଏହାର ତଦନ୍ତ ହେବା ନିଶ୍ଚିନ୍ତ ଆବଶ୍ୟକ। ଏବଂ ଯୋଉ ପଞ୍ଚାୟତରେ ଯୋଉ ଲିଷ୍ଟ ଲାଗିଥିଲା, ସେଥିରେ ମଧ୍ୟ ଏମାନଙ୍କର ନାଁ ରହିନାହିଁ। ଏବଂ ଯାହା ଅଭିଯୋଗ ଆଣୁଛନ୍ତି, ଗାଁର ଯୋଉମାନେ ଧନୀ ଶ୍ରେଣୀୟ ଲୋକ, ଯୋଉମାନଙ୍କର ଛାତ ଘର ଅଛି, ସେମାନଙ୍କ ନାଁ ଆବାସ ଯୋଜନାରେ ଅଛି, ଏମାନଙ୍କୁ ସେଠୁ ବାଦ ଦିଆଯାଇଛି।
ୟା ଭିତରେ ମଧ୍ୟ ଯୋଗ୍ୟ ଯେଉଁମାନେ ଅଲଗା ଦଳର, ବିଜେଡିର ନୁହନ୍ତି, ତାଙ୍କର କଟା ଯାଇଛି ୟା ଭିତରେ। ଏଇଭଳିଆ ଭାବେ ଦୁର୍ନୀତି ଏଠି ଚାଲିଛି। ଏଣୁ ୟାର ଘୋର ବିରୋଧ କରୁଛୁ ଆମେ। ତା ପାଇଁ ଆଜି ଆମେ ଆସିଥିଲୁ।
ଆନ୍ଦୋଳନ ହେଲା, କଣ ହେଲା? ପୋଲିସ ସହିତ ଧସ୍ତାଧସ୍ତି ହେଲା, ଧସେଇ ପଶିବାକୁ ଉଦ୍ୟମ ହେଲା, କଣ ଏମିତି ପରିସ୍ଥିତି ହେଲା?
ନାଇଁ, ଆମର ଯେଉଁମାନେ ହିତାଧିକାରୀ ଗରିବ ମା ମାନେ ଚାହୁଁଥିଲେ ଯେ ଏଠାର ବ୍ଲକ ଅଫିସରଙ୍କ ପାଖକୁ ଯାଇ ତାଙ୍କ ଦୁଃଖ ଜଣାଇବା ପାଇଁ, କିନ୍ତୁ ପୋଲିସ ତାଙ୍କୁ ବାଧା ଦେଲା ଏବଂ ବ୍ଲକ ଅଫିସରେ ବିଡିଓଙ୍କୁ ଦେଖା କରିବାକୁ ଦେଲେ ନାହିଁ। ସେଥିପାଇଁ ସେମାନେ ଟିକେ ଠେଲାଠେଲି ହେଇଛି। ତଥାପି ବିଜେପି କେବେ ବି ଆମର ହିଂସାରେ ବିଶ୍ୱାସ କରେନି। ଆମେ ଅହିଂସା ଭାବେ ବର୍ତ୍ତମାନ ବିକ୍ଷୋଭ କରୁଛୁ।
ରଶ୍ମି, ସିଧାସଳଖ ଯେତେବେଳେ ସେମାନେ ବିଡିଓଙ୍କୁ